କେନ୍ଦ୍ରାପଡ଼ା ପାଟକୁରା ଥାନା ଆଖୁଆ ଗାଁରେ ବୋମାମାଡ଼। ସରକାରୀ ଜମିରେ ଘର ତିଆରିକୁ ନେଇ ବୋମାମାଡ଼ ହୋଇଛି। ଦୁର୍ବୃତ୍ତମାନେ ଚିନ୍ତାମଣି ପରିଡ଼ାଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି। ତେବେ ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ଚିନ୍ତାମଣି ପରିଡ଼ା ଜଳସମ୍ପଦ ବିଭାଗର ଏହି ଜମି ଉପରେ ମାଟି ପକାଇଥିଲେ, କିନ୍ତୁ ଗାଁର ଅନ୍ୟ ଜଣେ ବ୍ୟକ୍ତି ସେହି ଜମିରେ ଜୋର ଜବରଦସ୍ତ ଘର ତିଆରି କରିଥିଲେ। ଏନେଇ ପାଟକୁରା ଥାନାରେ ଅଭିଯୋଗ ପରେ ଘର ତିଆରି କାମ ବନ୍ଦ କରିଦେଇଥିଲା ପୋଲିସ। ସେହି ଘଟଣାକୁ କେନ୍ଦ୍ର କରି ଚିନ୍ତାମଣିଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ସନ୍ଦେହ କରୁଛି ପୋଲିସ।
ବନ୍ଧ ଉପରେ ଯେ ଜଳସମ୍ପଦ ଜମି ଉପରେ ଆମେ ମାଟି ପକାଇ ଗୋଟା ଘର କରିବା ପାଇଁ ଜାଗା ସ୍ଥିର କରିଥିଲୁ। ସେଇ ଜାଗା ଉପରେ ଅନ୍ୟ ଜଣେ ଆସି ଘର କରିବା ଲାଗି କହିଲା। ଆମେ ତାକୁ ବନ୍ଦ କରିଥିଲୁ, ଥାନାରେ ମଧ୍ୟ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। କିନ୍ତୁ ତାପରେ ବନ୍ଦ ହେବା ଫଳରେ ରାତି 12ଟା 33 ମିନିଟ୍ରେ ଆମେ ଘରେ ଶୋଇଛୁ, ଗୋଟେ ଶବ୍ଦ ଶୁଭିଲା। ମୁଁ ଆସି ଏକାଠି ଆଉ ବାହାରକୁ ଆସି ଟର୍ଚ୍ଚ ପକାଇ ଦେଖିଲି। ଦେଖିଲା ବେଳକୁ ବୋମା ମାଡ଼।